ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କ୍ଲାସ୍କୁ। ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଶସ୍ୟର ପରିଚାଳନା, ଶସ୍ୟ ଉତ୍ପାଦନ ଓ ତାର ପରିଚାଳନା ବିଷୟ ପଢ଼ିବା। ତ ଆମର ସମସ୍ତେ ଏବେ ପିଲାମାନେ ସେୟାର କରିନେବା ସାଙ୍ଗମାନଙ୍କୁ, କ୍ଲାସ୍ 8ର ଯେଉଁମାନେ ସାଙ୍ଗମାନେ ତୁମର ଅଛନ୍ତି ସମସ୍ତଙ୍କୁ ସେୟାର କରିନେବା ଭିଡ଼ିଓ। ଠିକ୍ ଅଛି, ଓକେ। ଲାଇକ୍ ମଧ୍ୟ ଗୋଟେ ଗୋଟେ କରିନେବା ଆଗ, ତାପରେ କ୍ଲାସ୍ ଦେଖିବା। କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ତୁମକୁ ପଢ଼ାଇବା ସହିତ ସାଇଡ଼୍ରେ ନୋଟ୍ସ ମଧ୍ୟ ତୁମ ପାଇଁ କରିନେବି, ହେଲା। ତୁମେ ନୋଟ୍ସ ମଧ୍ୟ ଭିଡ଼ିଓ ପୋଷ୍ଟ କରିକିରି ଲେଖିନେବ, ଠିକ୍ ଅଛି। ତ ଆମେ ପିଲାମାନେ ଦେଖିଛେ ଖୁର୍ପି, ଦା, କୋଦାଳ, ଲଙ୍ଗଳ, ଏସବୁ ଯନ୍ତ୍ରପାତିକୁ ଆମେ ଭଲସେ ଦେଖିଛେ। ଏମାନଙ୍କର କାମ କ'ଣ ଅଛି? ଲଙ୍ଗଳରେ ଆମେ ହଳ କରିଥାଉ। କୋଦାଳରେ ଆମେ କ'ଣ କରିଥାଉ? ହଣାହଣି କରିଥାଉ। ଦାରେ ସବୁ ଶସ୍ୟ ଉତ୍ପାଦନ କଟାକଟି କରୁ। ଖୁର୍ପିରେ ଘାସ ଚଞ୍ଚା ହୁଏ, ବୁଝିହେଉଛି? ଏସବୁ କାର୍ଯ୍ୟ ଆମେ କରିଥାଉ। ଘାସ ଚାଞ୍ଛିବା, ଦାରେ କ'ଣ କରିବା, ବିଭିନ୍ନ କଟାକଟି ସବୁ ଜିନିଷ କରିଥାଉ। ତ ଏଇ ଯନ୍ତ୍ରପାତି ଗୁଡ଼ିକୁ କେଉଁଠି ଓ କିପରି ବ୍ୟବହାର କରାଯାଏ ଆମେ ଜାଣିଛେ। ଏବେ ଆମେ ଦେଖିବା ଏ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ଆମେ କରୁ, ଏ ଶସ୍ୟ ଉତ୍ପାଦନ କରିବା ପାଇଁ କ'ଣ ପାଇଁ ଆବଶ୍ୟକ ପଡ଼େ ଆମର? ଦେଖ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ କ'ଣ କରେ? ଖାଦ୍ୟର ଆବଶ୍ୟକତା କରିଥାଏ। ତାହେଲେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ କରେ? ଖାଦ୍ୟ ଆବଶ୍ୟକ କରେ। ଖାଦ୍ୟ ଆବଶ୍ୟକ କରେ, ହଁ କି ନାହିଁ? ତ ଆମେ ଯେଉଁ ଖାଦ୍ୟ ଆବଶ୍ୟକ କରୁ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର କରେ, ସେମିତି ଉଦ୍ଭିଦ ମଧ୍ୟ ଖାଦ୍ୟ ଆବଶ୍ୟକ କରେ। ତାହେଲେ ଉଦ୍ଭିଦ ଯେଉଁ ଖାଦ୍ୟ ଆବଶ୍ୟକ କରେ, ସେ ଉଦ୍ଭିଦ କ'ଣ କରେ? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କ୍ଲିଅର? ତ ଉଦ୍ଭିଦ ଯେଉଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କେମିତି କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରେ। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରେ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଉଦ୍ଭିଦ କ'ଣ କରେ ନା ତାର ପତ୍ରରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ, ପତ୍ରରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ, ସବୁଜ କଣା ବା କ୍ଲୋରୋଫିଲ୍ ସାହାଯ୍ୟରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ କ'ଣ କରେ? ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତ ଇଏ ଉଦ୍ଭିଦ, ଏକମାତ୍ର ଉଦ୍ଭିଦ, ନୀଳହରିତ ଶୈବାଳ, ଏସବୁ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଏମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ବୁଝିହେଉଛି? କ'ଣ କୁହାଯାଏ ଏମାନଙ୍କୁ? ସ୍ୱଭୋଜୀ କୁହାଯାଏ। କାହାକୁ? ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ। କିଛି ଏକ୍ସଟ୍ରା ଆଡ଼ିସନାଲ୍ ତଥ୍ୟ ତୁମେ ଜାଣିବା ନିହାତି ଆବଶ୍ୟକ, ଖାଲି ବହିରେ ଯାହା ଅଛି ସେକୁ ପଢ଼ନି, ଠିକ୍ ଅଛି। ତାହେଲେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ମଣିଷ ଆଉ ଅନ୍ୟ ସମସ୍ତ ପ୍ରାଣୀ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ। ତାହେଲେ ମନେ ରଖିବ, ଅନ୍ୟ ସବୁ ପ୍ରାଣୀ ହେଲା ମନୁଷ୍ୟ, ଏମାନେ କ'ଣ କରନ୍ତି? ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ସିଧାସଳଖ ହେଉ କିମ୍ବା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। କ୍ଲିଅର? ତ ଆମେ ଯେଉଁ ଖାଦ୍ୟ ଖାଉ, ଠିକ୍ ଅଛି, ତାହେଲେ ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତେବେ ସିଧାସଳଖ ସେ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରଥମେ ଆମେ ଜାଣିବା ଆମେ ଯେଉଁ ଖାଦ୍ୟ ଖାଉଛେ ସେ କ'ଣ ହେଉଛି। ମନେ ରଖିବା, ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏହି ଶକ୍ତିକୁ ବିନିଯୋଗ କରି ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଶାରୀରିକ କ୍ରିୟା ମାନେ ଖେଳିବା, ନାଚିବା, ଗାଇବା, ପାଠ ପଢ଼ିବା, ଏ ସବୁ କାର୍ଯ୍ୟ ପାଇଁ ଆମେ ଶକ୍ତିକୁ ବ୍ୟବହାର କରିଥାଉ। ତ ଏ ଖାଦ୍ୟ ପ୍ରଥମେ କ'ଣ ହୁଏ? ପରିପାକ ହୁଏ, ଶୋଷଣ ହୁଏ, ରେଚନ ହୁଏ, ତାପରେ ଆମେ ଯାଇକରି ଆମ ଶରୀରରେ ଶକ୍ତି ଭାବରେ ସଞ୍ଚିତ ହୋଇଥାଏ। ପରିପାକ ଅର୍ଥ ଖାଦ୍ୟ ହଜମ ହେବା, ଶୋଷଣ ଅର୍ଥ ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା, ରେଚନ ଅର୍ଥ ବର୍ଜ୍ୟବସ୍ତୁ ନିଷ୍କାସନ ହେବା। ତା ଅର୍ଥ ତୁମେ ଯେଉଁ ଖାଦ୍ୟ ଖାଅ ତାର ପରିପାକ ବା ହଜମ ହୁଏ ପ୍ରଥମେ, ତାପରେ କ'ଣ ହୁଏ? ସେଥିରୁ ଶକ୍ତି ସୃଷ୍ଟି ହୁଏ। ଶକ୍ତି ସୃଷ୍ଟି ହେଲା ପରେ ଆଉ ଯାହା ବଳି ପଡ଼େ, ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ତାହେଲେ ଉଦ୍ଭିଦ ଠାରୁ, ପ୍ରାଣୀମାନଙ୍କ ଠାରୁ କିମ୍ବା ଉଭୟଙ୍କ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଆମେ ଉଦ୍ଭିଦଠୁ ଖାଦ୍ୟ ପାଉ, ପ୍ରାଣୀମାନଙ୍କ ଠାରୁ ବି ଖାଦ୍ୟ ପାଉ, ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ପାଇଥାଉ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମର ଖାଦ୍ୟ ନିହାତି ଆବଶ୍ୟକ ଶକ୍ତି ପାଇଁ, ତ ସେଥିପାଇଁ ଆମେ କ'ଣ କରୁ? ଆମ ଦେଶରେ ମଧ୍ୟ ଅଧିକ ଜନସଂଖ୍ୟା ଅଛନ୍ତି, ସେଥିପାଇଁ ଏ ଖାଦ୍ୟକୁ କେମିତି, ଯେଉଁ ଖାଦ୍ୟ ଯେଉଁଠୁ ସୃଷ୍ଟି ହେଉଛି, ଖାଦ୍ୟର ଯିଏ ହେଉଛି ତୁମର ଯେଉଁଠୁ ଆମେ ଖାଦ୍ୟ ପାଉଛେ, ତ ତାକୁ ଆମେ କେମିତି ଉତ୍ପାଦନ କରିବା, ଅଧିକରୁ ଅଧିକ ଖାଦ୍ୟ ଉତ୍ପାଦନ କରିବା, ତାକୁ କେମିତି ପରିଚାଳନା କରିବା, ତାର କେମିତି ବଣ୍ଟନ କରିବା, ଏସବୁ ଜିନିଷ ଆମର ନିହାତି ଆବଶ୍ୟକ। ତ ଠିକ୍ ଅଛି, ଆଜି ଆମେ ପଢ଼ିବା ଏ ଯେଉଁ ଖାଦ୍ୟ ପ୍ରସ୍ତୁତ ଆମେ ପାଉଛେ ବା ଖାଦ୍ୟ ପାଉଛେ, ତାକୁ କେମିତି ଉତ୍ପାଦନ କରିବା, ତା ପାଇଁ ଗୋଟେ ପ୍ରଣାଳୀ, ଯେଉଁଟାକି କୃଷି ପ୍ରଣାଳୀ। ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଯାଯାବର ମାନେ ସେମାନେ ଯେଉଁ ବଣ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ, ସେମାନେ ଚାଷ ବିଷୟରେ ବେଶୀ କିଛି ଜାଣିନଥିଲେ। ଯେଉଁଠି ପାଉଥିଲେ ସେଠି ରହିଯାଉଥିଲେ, କଞ୍ଚା ଫଳ ପନିପରିବା ସବୁ ଖାଉଥିଲେ, ଶିକାର କରିକିରି ଖାଉଥିଲେ। ବୁଝିହେଉଛି ନା? ଏମାନେ ସବୁ କଞ୍ଚା ପନିପରିବା ଶିକାର କରିକି ଏସବୁ ଖାଉଥିଲେ। ଧୀରେ ଧୀରେ କ'ଣ ହେଲା? ଧୀରେ ଧୀରେ ସେମାନେ କୃଷି ବିଷୟରେ ଜାଣିଲେ। ସେମାନେ କୃଷି ବିଷୟରେ ଜାଣିଲା ପରେ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଉତ୍ପାଦନ କରିବା ଶିଖିଲେ। ବୁଝିହେଉଛି? କୃଷି ବିଷୟରେ ଜାଣିଲେ, ତାପରେ କ'ଣ କଲେ? ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଉତ୍ପାଦନ ବିଷୟରେ ଜାଣିଲେ। ଏହିପରି କୃଷିର ଆରମ୍ଭ ହେଲା। ବୁଝି ହେଉଛି? ଓକେ, ଏପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର, ତାହେଲେ ଏଠି ମନେ ରଖିବା, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ ବୋଲି କୁହାଯାଏ। କ'ଣ କୁହାଯାଏ? ଫସଲ କୁହାଯାଏ। ଫସଲ କହିଲେ କ'ଣ? ଦେଖ, ତୁମ ବାରିଆଡ଼େ ତୁମେ 2ଟା ଖଣ୍ଡେ ଲଗେଇଛ ମନେକର ବାଇଗଣ ଗଛ, ତାହେଲେ ତାକୁ ଫସଲ କୁହାଯିବ ନାହିଁ। କି ତୁମ ବାରିଆଡ଼େ ତୁମେ ଭେଣ୍ଡି ଗଛ 10-12ଟା ଲଗେଇଛ, ତାହେଲେ ତାକୁ ଫସଲ କୁହାଯିବ ନାହିଁ। ଫସଲ କାହାକୁ କୁହାଯିବ? ଏକାଥରକେ ଏକାଧିକ ମାତ୍ରାରେ, ମାନେ ପୁଳେ ଖଣ୍ଡେ ଉତ୍ପାଦନ କରିବ ଗୋଟିଏ ସ୍ଥାନରେ। ଯେମିତିକି ଧାନ ଫସଲ, ମୁଗ ଫସଲ। ମୁଗ କ'ଣ 10-12ଟା ଗଛ ଲଗେଇବା ହୁଏ? ପୁଳେ ଖଣ୍ଡେ ଗଛ ଲଗେଇବା ହୁଏ। ସେମିତି କୌଣସି ଗୋଟିଏ ପ୍ରକାର ଉଦ୍ଭିଦ, କେତେ ପ୍ରକାର ଉଦ୍ଭିଦ? ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ କ'ଣ କହୁଛେ? ଫସଲ। ଯେମିତିକି ଗହମ ଫସଲ, ବୁଝିଲା? ପୁରା ସମ୍ପୂର୍ଣ୍ଣ ଜମିରେ ଗହମ ଚାଷ କରାଯିବ। ସେଇଭଳି ଭାବରେ ଯେମିତି ଖାଦ୍ୟ ଶସ୍ୟ, ପନିପରିବା, ଫଳମୂଳ, ଏସବୁ ଫସଲ। କ୍ଲିୟର? ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେଇ ଅନୁସାରେ ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତ ଋତୁ ଦେଖ, ଖରାଦିନ ଗୋଟେ ଚାଷ କରାଯାଏ, ଆଉ ଗୋଟେ ବର୍ଷା ଦିନ ଗୋଟେ ପ୍ରକାର ଚାଷ କରାଯାଏ। କ୍ଲିୟର? ତ ବର୍ଷା ଦିନ ଆଉ ଖରା ଦିନ ଭିତରେ ଯେଉଁ ଚାଷ କରାଯାଏ, ସେଇ ଅନୁସାରେ ଆମେ ଫସଲକୁ ଦୁଇ ଭାଗରେ ବିଭକ୍ତ କରିଛେ। ଠିକ୍ ଅଛି? ତ କ'ଣ କ'ଣ? ଗୋଟେ ହେଉଛି ଖରିଫ ଫସଲ, ଯେଉଁଟା ବର୍ଷା ଦିନେ ଚାଷ କରାଯାଏ, ସେଇଟା ହେଉଛି ଖରିଫ ଫସଲ, ଖରିଫ ଫସଲ। ଆଉ ଯେଉଁଟା ଶୀତ ଦିନେ ଚାଷ କରାଯାଏ, ସେଇଟା ହେଉଛି ରବି। ଯେଉଁ ଖରା ଦିନେ ଯେଉଁ ଚାଷ କରାଯାଏ, ସେଇଟା ହେଉଛି ରବି ଫସଲ। ବୁଝିହେଲା? ତୁମେ ଜାଣିଛ ରବି ଫସଲ ଆଉ ଖରିଫ ଫସଲ କେମିତି ଚାଷ କରାଯାଏ। ଠିକ୍ ଅଛି? ତ ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥାକ୍ରମେ ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ। ତ ଫସଲକୁ ଇଏ ତିନି ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଏସବୁ ଫସଲକୁ ବା ଶସ୍ୟ ଉତ୍ପାଦନକୁ ନିୟନ୍ତ୍ରଣ କରିଥାନ୍ତି। ତାପମାତ୍ରା ଅଧିକ ହେଲେ କେଉଁ ଫସଲ ହେବ, ତାପମାତ୍ରା କମ୍ ହେଲେ କେଉଁ ଫସଲ ହେବ, ଆର୍ଦ୍ରତା ଅନୁସାରେ କେଉଁ ଫସଲ ହେବ, ଏ ସମସ୍ତେ ନିୟନ୍ତ୍ରଣ କରିଥାନ୍ତି। ତ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ସବୁ ଅଞ୍ଚଳରେ ସମାନ ପ୍ରକାର ଫସଲ ହୁଏ ନାହିଁ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମ ପ୍ରଣାଳୀ ଚିହ୍ନଟ କରାଯାଇଛି, ଯେମିତିକି ଗୋଟେ ହେଉଛି ରବି ଫସଲ, ଆଉ ଗୋଟେ ହେଉଛି ଖରିଫ ଫସଲ। ଠିକ୍ ଅଛି? ତାହେଲେ ଗୋଟେ ହେଲା ରବି ଫସଲ, ଆଉ ଗୋଟେ ହେଲା ଖରିଫ ଫସଲ। ତାହେଲେ ଖରିଫ ଫସଲ କାହାକୁ କହିବା? ଦେଖ ପିଲାମାନେ, ବର୍ଷା ଦିନେ ଯେଉଁ ଚାଷ କରାଯାଏ, ବର୍ଷା ଦିନେ ତୁମେ ଦେଖିଥିବ ଧାନ ଚାଷ କରାଯାଏ, କରାଯାଏ କି ନାହିଁ? ମକା, ସୋୟାବିନ୍ ଏସବୁ ଚାଷ କରାଯାଏ। ତ ଏସବୁ ହେଉଛି ତୁମର କ'ଣ? ଖରିଫ ଫସଲ। ମାନେ ବର୍ଷା ଦିନେ ସାଧାରଣତଃ କେଉଁ କେଉଁ ମାସ ବର୍ଷା ହେଇଥାଏ? ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ବର୍ଷା ଦିନ ଥାଏ, ସେଇ ବର୍ଷା ଦିନ ଭିତରେ ଯେଉଁ ଚାଷଟି କରାଯାଏ, ତାକୁ ଆମେ କ'ଣ କହୁ? ଖରିଫ ଫସଲ ବୋଲି କହିଥାଉ। ଠିକ୍ ଅଛି? ତ ଦେଖିନେବା ଖରିଫ ଫସଲ କ'ଣ। ବର୍ଷା ଦିନେ, ଫାଷ୍ଟ କଥା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ଖରିଫ ଫସଲ କହୁ। ଭାରତର ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଇଥାଏ। ତା ଅର୍ଥ ଇଏ ଯେଉଁ ଫସଲ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଷ କରାଯାଏ ଖରିଫ ଫସଲ। ପ୍ରଥମ କଥା ତ ବର୍ଷା ଦିନ କରାଯାଏ, ବର୍ଷା ଦିନେ ଚାଷ କରାଯାଏ। ଦ୍ୱିତୀୟ କଥା, କେଉଁ ମାସରୁ କେଉଁ ମାସ? ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଇଥାଏ। ତୃତୀୟ କଥା, ଆର ଉଦାହରଣ ସବୁ କ'ଣ କ'ଣ? ଧାନ, ମକା, ସୋୟାବିନ, ଇଏ ହେଉଛି ସବୁ ଖରିଫ ଫସଲର ଉଦାହରଣ। କ୍ଲିୟର? ସୋୟାବିନ, ଚିନାବାଦାମ, ଚିନାବାଦାମ, କପା, ଏସବୁ ହେଉଛି ଖରିଫ ଫସଲର ଉଦାହରଣ। କ୍ଲିଅର? ସେମିତି ରବି ଫସଲ କହିଲେ କ'ଣ? ରବି ଫସଲ କହିଲେ ଶୀତ ଦିନ ଯେଉଁ ଚାଷ କରାଯାଏ। ଏଇଟା ଖରା ଦିନ ନୁହେଁ, ସେଇଟା ଶୀତ ଦିନ, ବୁଝିହେଉଛି? ଖରା ତ ଥାଏ, କିନ୍ତୁ ସେଇଟା ଶୀତ ଦିନ, ବୁଝିହେଉଛି? ଶୀତ ଦିନେ ଯେଉଁ ଚାଷ କରାଯାଏ। ତ ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ଶୀତ ଦିନ ଉତ୍ପାଦନ କରାଯାଏ, କିନ୍ତୁ ଖରା ଦିନ ତ ସାଧାରଣତଃ ଚାଷ ଷ୍ଟାର୍ଟ କରାଯାଏ। ଯେମିତିକି ମୁଗ, ଗହମ, ଏସବୁ ଖରା ଦିନ ଷ୍ଟାର୍ଟ କରାଯାଇଥାଏ, କିନ୍ତୁ ଶୀତ ଦିନକୁ ସେ ଉତ୍ପାଦନ ହୁଏ। ତ ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ଆମେ ରବି ଫସଲ ବୋଲି କହୁ। କ'ଣ କହୁ? ରବି ଫସଲ। ଏବଂ ଏ ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ମାର୍ଚ୍ଚ ମାସ ଯେଉଁ ଖରା ଦିନ, ଖରା ଅକ୍ଟୋବରରୁ ମାର୍ଚ୍ଚ ଶୀତ ଦିନ ଷ୍ଟାର୍ଟ କରାଯାଏ। ମାର୍ଚ୍ଚ ମାସରେ କ'ଣ ହେଇଯାଏ? ତ ସେ ଉପୁଡ଼ାଯାଏ, ବୁଝି ହେଉଛି, ବା ଅମଳ କରାଯାଏ। ଗହମ, ବୁଟ, ମଟର, ସୋରିଷ, ରାଶି ଏସବୁ ହେଉଛି ତା'ର ଉଦାହରଣ। ତ ଡାଲି ଜାତୀୟ ଉଦ୍ଭିଦ ସାଧାରଣତଃ କ'ଣ ହେଇଥାଏ? ଏଇ ରବି ଫସଲର ଉଦାହରଣ। ମନେ ରହିଲା? କ୍ଲିଅର? ଏବେ ଆଗକୁ ଯିବା। ଏକୁ ସବୁ ନୋଟ୍ସ କରିପାରିବ ତୁମେ। ମୁଁ ଚିହ୍ନ ମାରିଦେଉଛି ତୁମ ପାଇଁ, ତୁମେ ନୋଟ୍ସ କରିପାରିବ, କିଛି ଅସୁବିଧା ନାହିଁ। ବୁଝି ହେଉଛି? ତାହେଲେ ଶୀତଦିନେ କରାଯାଉଥିବା ଚାଷକୁ ରବି ଫସଲ କୁହାଯାଏ। ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୁଏ। ଆଉ ଉଦାହରଣରେ ଲେଖିଦେବ ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି। 3 ନମ୍ବର ପଏଣ୍ଟ କ୍ଲିଅର? ଏଇଟା 2 ନମ୍ବର ପଏଣ୍ଟ, କେଉଁ କେଉଁ ମାସ ଭିତରେ କରାଯାଏ। ଏବେ ଯିବା ଆଗକୁ। ତାହେଲେ ଏଇ ଯେଉଁ ଚାଷ କରାଯାଏ, ଆମେ ଦୁଇ ପ୍ରକାର, ଆମେ ଆମର ତାପମାତ୍ରା ଅନୁସାରେ ଆମେ ଦେଖିଲେ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତ ଇଏ ହେଲା ଫସଲର ସବୁ କ'ଣ ଥିଲା ପ୍ରଣାଳୀ। ଦୁଇ ପ୍ରକାର ପ୍ରଣାଳୀରେ ଆମେ ଫସଲ ଚାଷ କରିଥାଉ। ଏବେ ଆସିବା ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ। ମୌଳିକ ପ୍ରଣାଳୀ ଅର୍ଥ ଫସଲ ଉତ୍ପାଦନ କେମିତି କରିବା, କେମିତି ଫସଲ ଚାଷ କରାଯାଏ, ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି। ପ୍ରଶ୍ନ ଅଛି, ସାଧାରଣତଃ ଶୀତଦିନେ କାହିଁକି ଧାନ ଚାଷ ଉତ୍ପାଦନ ହୁଏ ନାହିଁ? ଶୀତଦିନେ ଏଇଥିପାଇଁ ହୁଏନି, ଧାନ ଚାଷ ପାଇଁ ଅଧିକ ଜଳ ଆବଶ୍ୟକ, ପ୍ରଚୁର ଜଳ ଆବଶ୍ୟକ। ତେଣୁକରି ଶୀତଦିନ ତ ଆମେ ଜଳ ପାଇବାନି, ତେଣୁକରି ଆମେ କେମିତି ଚାଷ କରିପାରିବା? ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ତ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପ୍ରଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କୃଷକ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ତ ଏଇସବୁ ପ୍ରଣାଳୀ ଗୁଡ଼ିକ କ'ଣ ଅଛି? ତାହେଲେ ଆମେ ଆଜି ପଢ଼ିବା କୃଷି ପ୍ରଣାଳୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? କୃଷି ପ୍ରଣାଳୀ, ଠିକ୍ ଅଛି। ତାହେଲେ ଆମେ ଜାଣିପାରିଲେ ଶୀତଦିନେ କାହିଁକି ଧାନ ଚାଷ ଉତ୍ପାଦନ କରାଯାଏ ନାହିଁ। ଆର କାରଣ ହେଉଛି ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଇଥାଏ, ଶୀତ ଦିନେ କରାଯାଇନଥାଏ। ଠିକ୍ ଅଛି, ଆନ୍ସର୍ ମିଳିଗଲା ତୁମକୁ। ଏଇଟା ହେଉଛି ଏ ଯେଉଁ ପ୍ରଶ୍ନର ଏଇଟା ହେଉଛି ଆନ୍ସର୍। କ୍ଲିୟର? ଓକେ। ତାହେଲେ ଏବେ ଦେଖିବା କୃଷି ପ୍ରଣାଳୀ। ପ୍ରଥମେ ତ କୃଷି ପ୍ରଣାଳୀରେ ଆମେ କ'ଣ କରିବା ନା କୃଷିର ଯେଉଁ କ'ଣ କ'ଣ ସବୁ ସୋପାନ ଅଛି ଦେଖିବା। ଫାର୍ଷ୍ଟ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତ। ପ୍ରଥମେ ଆମେ ତ ଚାଷ କରିବା ପୂର୍ବରୁ ମୃତ୍ତିକା ଆମର ଠିକ୍ ରହିବା ଦରକାର। ଆମେ ମୃତ୍ତିକା ପ୍ରସ୍ତୁତ କରିବା, ତାକୁ ହଳ କରିବା, ମାଟିକୁ ଗୁଣ୍ଡ କରିବା, ତା ଦେହରେ କେତେ ପରିମାଣର ଜଳ ଅଛି, କେମିତି କେଉଁ ଚାଷ କରିବାଟା ଠିକ୍ ହେବ, ତାକୁ ଆଗ ପ୍ରସ୍ତୁତ କରିବା। ତାପରେ ମଞ୍ଜି ବୁଣିବା। ମଞ୍ଜି ବୁଣି ସାରିଲା ପରେ ମଞ୍ଜିକୁ ପୁଣି ଚୟନ କରିବା ପାଇଁ ପଡ଼ିବ। ଗୋଟେ ସୁସ୍ଥ ମଞ୍ଜି ଦରକାର। ମଞ୍ଜି ଚୟନ କରିସାରିବା ତାକୁ, ତାପରେ ଯାଇକରି ଖତ, ମଞ୍ଜି ବୁଣି ସାରିଲା ପରେ ସେ ଧୀରେ ଧୀରେ ଗଜା ହେବ। ତାପରେ ଖତ ଆଉ ସାର ପ୍ରୟୋଗ କରିବା। ସାର ପ୍ରୟୋଗ କରିସାରିଲା ପରେ ପୁଣି ଜଳସେଚନ ଯଦି ଆବଶ୍ୟକ ପଡ଼େ ଜଳସେଚନ କରିବା। ତାପରେ କ'ଣ ହୁଏ ନା ତୁମେ ଯେଉଁ ଗୋଟେ ପ୍ରକାର ଚାଷ କରୁଛ, ଫସଲ କରୁଛ, ତ ଫସଲ କଲା ଭିତରେ ଅନ୍ୟାନ୍ୟ ଗଛ ସବୁ ଅନାବନା ଗଛ ସୃଷ୍ଟି ହୁଏ, ତାକୁ ମଧ୍ୟ ଦମନ କରିବା ପାଇଁ ପଡ଼େ। ଲାଷ୍ଟକୁ ଯେତେବେଳେ ପୁରା ଶସ୍ୟ ଉତ୍ପାଦନ ପାଇଁ ଠିକ୍ ସମୟ ପଳେଇ ଆସିବ, ଅର୍ଥାତ୍ ଶସ୍ୟ ପୁରା କମ୍ପ୍ଲିଟ୍ ଡେଭଲପ୍ କରିଯିବ, ତାପରେ ତାକୁ ଅମଳ କରିବା। ଅମଳ ତ କରିବା, ତାକୁ ସବୁଠୁ ବଡ଼ ଉପାୟ ହେଉଛି ସଂରକ୍ଷଣ କରିକି ରଖିବା, ବୁଝିହେଉଛି? ଏବଂ ଆବଶ୍ୟକ ଅନୁସାରେ ଆମେ ବ୍ୟବହାର କରିବା ଏବଂ ସୁଷମ ବଣ୍ଟନ ଦରକାର। ତ ଏଇ ସୋପାନ ଗୁଡ଼ିକ ଏ ଚାପ୍ଟରର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆକୁ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ଫାଷ୍ଟ ଦେଖିବା, ଆମର ଫାଷ୍ଟ ଥିଲା ମୃତ୍ତିକା ପ୍ରସ୍ତୁତି। ତ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି କେମିତି କରିବା, ବୁଝିଲା? ତ ପ୍ରଥମ କଥା ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ମନେ ରଖିବ, ଶସ୍ୟ ଉତ୍ପାଦନ ପୂର୍ବରୁ ଡ୍ୟାସ୍ ହେଉଛି ଏକ ପ୍ରାଥମିକ ସୋପାନ, ମୃତ୍ତିକା ପ୍ରସ୍ତୁତି। ତ କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା। ତ ମାଟିକୁ ତଳ ଉପର କରି ଫସଫସିଆ କରିବା, ହାଲୁକା କରିବା ଫଳରେ କ'ଣ ହେବ ନା ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ ଏବଂ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ତ ହାଲୁକା ମୃତ୍ତିକା ଏଥିରେ କିପରି ଚାଷ କରିବା ସାହାଯ୍ୟ କରେ ଆମେ ଜାଣିଲେ, ବୁଝିହେଲା? ତ ମୃତ୍ତିକା ପ୍ରସ୍ତୁତି ବା କୃଷି କାର୍ଯ୍ୟ ବେଳେ କାହିଁକି ମାଟିକୁ ତଳ ଉପର କରାଯିବ? କାରଣ ମାଟିକୁ ତଳ ଉପର କରିବା ଦ୍ୱାରା କ'ଣ ହେବ ନା ମାଟିଟା ଫସଫସିଆ ଆଉ ହାଲକା ହେଇଯିବ, ଯାହାଫଳରେ ଉଦ୍ଭିଦର ଚେର ମାଟି ଭିତରକୁ ସହଜରେ ପ୍ରବେଶ କରିପାରିବ। ପ୍ରବେଶ କଲା ପରେ କ'ଣ ହେବ? ଠିକ୍ସେ ସେ ଶ୍ୱାସକ୍ରିୟା କରିପାରିବ ଏବଂ ଗଛ ଭଲ ବଢ଼ିବ। ଠିକ୍ ଅଛି, ଇଏ ହେଲା ମୃତ୍ତିକା ପ୍ରସ୍ତୁତି, ଏ କେମିତି କରାଯିବ ଆମେ ଜାଣିଲେ। ହାଲୁକା ମୃତ୍ତିକା ପାଇଁ ଆଉ କ'ଣ ଅଛି? ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ହାଲୁକା ମୃତ୍ତିକାର ଆଉ କ'ଣ କାମ ଅଛି? ହାଲୁକା ମୃତ୍ତିକା ହେବା ଦ୍ୱାରା ଜିଆ ଓ ଅଣୁଜୀବ ଭଲ ଭାବରେ ସହାୟକ ହୁଏ ବଢ଼ିବାରେ। ଏହି ଜୀବଗୁଡ଼ିକୁ କୃଷକର ବନ୍ଧୁ କୁହାଯାଏ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହେଲା, ହ୍ୟୁମସ୍ ମାନେ ହ୍ୟୁମସ୍ କହିଲେ ଜୈବିକ ପଦାର୍ଥ ବୃଦ୍ଧି ହେଇଥାଏ, ବୁଝିହେଲା?
କିଏ? ଏ ଯେଉଁ ଅଣୁଜୀବମାନେ, ଜିଆମାନେ କ'ଣ କରନ୍ତି? ହ୍ୟୁମସ୍ ସୃଷ୍ଟି କରନ୍ତି ମାଟି ଭିତରେ। କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବା ଓ ହାଲୁକା ହେବା ଦରକାର ପଡ଼େ, ଆମେ ଜାଣିପାରିଲେ। ଠିକ୍ ଅଛି, ତାହେଲେ ଇଏ ଗୋଟେ ପ୍ରଶ୍ନ ହେଇଗଲା, ମୃତ୍ତିକାକୁ କାହିଁକି ତଳ ଉପର ବା ହାଲୁକା କରିବା ଆବଶ୍ୟକ। ତାହେଲେ ଗୋଟେ କୋଶ୍ଚିନ୍ ତୁମ ପାଇଁ ଲେଖିଦେଉଛି, ମୃତ୍ତିକାକୁ କାହିଁକି ତଳ ଉପର ବା ହାଲୁକା ହେବା ଦରକାର? ତ ମୃତ୍ତିକାକୁ ତଳ ଉପର ବା ହାଲୁକା କରିବା ଦ୍ୱାରା କ'ଣ ହୁଏ ନା ସେଥିରେ ଜିଆ ଓ ଅଣୁଜୀବ ଭଲ ବୃଦ୍ଧି ଘଟିପାରନ୍ତି। ଯାହାଫଳରେ କ'ଣ ହୁଏ ନା ଜିଆ ଅଣୁଜୀବମାନେ ମୃତ୍ତିକାରେ ଖତିର ବା ହ୍ୟୁମସ୍ ଭଲସେ ବୃଦ୍ଧି କରିପାରନ୍ତି ଏବଂ ଗଛ ଭଲ ବଢ଼ିଥାଏ। ବୁଝିଗଲା ଆନ୍ସର୍? ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ଏଇଠି ଆସିପାରିବ, କାହିଁକି ଜିଆ ଓ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଏ? ଇଏ ମଧ୍ୟ ସେଇ ଆନ୍ସର୍ ଏକା ଆସିବ, କାହିଁକିନା ଦେଖ ଲେଖିବ ଜିଆ ଓ ଅଣୁଜୀବ କ'ଣ କରିଥାନ୍ତି? ତ ମୃତ୍ତିକାକୁ ହଳ କରି ହେଲା ମାଟିକୁ ତଳ ଉପର କରି ଫସଫସିଆ କରିବା ଦ୍ୱାରା ସେଥିରେ ଜିଆ ଓ ଅଣୁଜୀବ ଭଲସେ ବୃଦ୍ଧି ପାଇପାରନ୍ତି ବା ବଢ଼ିପାରନ୍ତି ଏବଂ ଏମାନଙ୍କୁ କୃଷକର ବନ୍ଧୁ କୁହାଯାଏ, କାରଣ ଏମାନେ କ'ଣ କରନ୍ତି? ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହେଲା, ଏମାନେ ମାଟିକୁ ତଳ ଉପର ହାଲୁକା କରିଥାନ୍ତି ଏବଂ ଖତିର ବା ହ୍ୟୁମସ୍ ସୃଷ୍ଟି କରନ୍ତି। ବୁଝିହେଲା? ଓକେ, ଏବେ ନେକ୍ସଟ ଯିବା ଟପିକକୁ। କହିପାରିବିନି। ତାହେଲେ ଏବେ ଦେଖିବା ନେକ୍ସଟ। ତ ତୁମେ ଜାଣିଛ ମୃତ୍ତିକାରେ ଜଳ ବାୟୁ, ମୃତ୍ତିକାରେ କ'ଣ ହେଇଥାଏ? ଜଳ ବାୟୁ ଇତ୍ୟାଦି। ଟିକେ ଗୋଟେ ମିନିଟ୍ ପିଲାମାନେ, ତୁମରି ସେବାରେ ଚାଲିଛି କାମ। ହଁ, ତୁମେ ଜାଣିଛ ଜଳବାୟୁ, ମୃତ୍ତିକାରେ ଜଳବାୟୁ ଏବଂ କେତେକ ଜୀବନ୍ତ ଜୀବ ମଧ୍ୟ ରହିଥାନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ୍ତିକାରେ ସବୁ କ'ଣ ଥାନ୍ତି? ଯେଉଁ ଜୀବମାନେ ଥାନ୍ତି ତାଙ୍କର କ'ଣ ହେଇଥାଏ? ମୃତ୍ତିକା ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ ଶରୀର କ'ଣ ହେଇଥାନ୍ତି? ଜୀବ ଯେଉଁ ମୃତ୍ତିକାରେ ଯେଉଁ ଜୀବମାନେ ଥାନ୍ତି ତାଙ୍କ ଦ୍ୱାରା କ'ଣ ହେଇଥାନ୍ତି? ବିଘଟିତ ହୋଇଥାନ୍ତି, ଯାହାକୁ ଅପଘଟକ କୁହାଯାଏ। କ'ଣ କୁହାଯାଏ? ଅପଘଟକ ବୋଲି କୁହାଯାଏ। କ୍ଲିୟର? ଯେଉଁମାନେ କ'ଣ କରନ୍ତି? ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବିଘଟନ କରାଇ ମୃତ୍ତିକାରେ ମିଶାଇଥାନ୍ତି। ମୃତଜୀବୀମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ଯେତେବେଳେ ସେମାନେ ମରିଯାଆନ୍ତି, ତାକୁ ଅପଘଟକମାନେ କ'ଣ କରନ୍ତି? ମୃତ୍ତିକାରେ ମିଶାନ୍ତି। ତ ମୃତ ଜୀବମାନଙ୍କ ଶରୀରରେ ବିଭିନ୍ନ ପୋଷକ ଗୁଡ଼ିକ ପଦାର୍ଥ ମୃତ୍ତିକାକୁ ପୁଣି ଫେରିଆସେ। ଏହାକୁ ଉଦ୍ଭିଦମାନେ ପୁନର୍ବାର ପୁଣି ଗ୍ରହଣ କରିପାରନ୍ତି। ବୁଝିହେଲା? ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପରେ ଏବଂ ହାଲୁକା ହେବା ଦ୍ୱାରା କ'ଣ ହୁଏ? ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ। ମୃତ୍ତିକା ଯେତେବେଳେ ଆମେ ତଳ ଉପରେ କରିବା, ହାଲୁକା ହେବା ଦ୍ୱାରା ସେ କ'ଣ ହେଇଥିବ? ଯେଉଁଟା ପୋଷକ ପଦାର୍ଥ ଯେଉଁ ମୃତ୍ତିକାରେ ଥିବ ସେ ଉପରକୁ ଚାଲି ଆସିବ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରିବ। ତ ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା? ତାହେଲେ କାହିଁକି ଆମେ ମୃତ୍ତିକାକୁ ତଳ ଉପରେ କରିବା ସାହାଯ୍ୟ କାରଣ ଜାଣିପାରିଲ। ମୃତ୍ତିକାକୁ ତଳ ଉପର କରିବା ଦ୍ୱାରା ମୃତ୍ତିକା ହାଲୁକା ହୁଏ, ତା ଭିତରକୁ ଅମ୍ଳଜାନ ପ୍ରବେଶ କରିପାରେ ସହଜରେ। ମୃତ୍ତିକା ଗ୍ୟାସ ଶ୍ୱାସକ୍ରିୟା କରିବା ପାଇଁ ସାହାଯ୍ୟ କରେ। ତା ସହିତ ମୃତ୍ତିକାର ଯେଉଁ ତଳେ ଯେଉଁ ପୋଷକ ପଦାର୍ଥ ଥାନ୍ତି ସେ ଉପରକୁ ଆସନ୍ତି ଏବଂ ତାକୁ ଉଦ୍ଭିଦ ସହଜରେ ଗ୍ରହଣ କରିପାରନ୍ତି। ଠିକ୍ ଅଛି। ତାହେଲେ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଆମେ ଚାଷ କରିବା ବା ହଳ କରିବା ପଦ୍ଧତି କୁହାଯାଏ। କ'ଣ କୁହାଯାଏ? ଚାଷ ବା ହଳ କରିବା ପଦ୍ଧତି। ତାହେଲେ ପ୍ରଶ୍ନ ଆସିଗଲା, ଚାଷ ବା ହଳ କରିବା କ'ଣ? ହଳ ବା ଚାଷ କରିବା କ'ଣ? ତାହେଲେ ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକୁ ଆମେ ହଳ ବା ଚାଷ କରିବା ପଦ୍ଧତି ବୋଲି କହୁ। ଏହି କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ ପଡ଼େ? ଲଙ୍ଗଳ ଆବଶ୍ୟକ ପଡ଼େ। ଲଙ୍ଗଳ କାଠ କିମ୍ବା ଲୁହାରେ ମଧ୍ୟ ତିଆରି ହେଇପାରେ। ଠିକ୍ ଅଛି। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୁଏ। ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦରକାର ପଡ଼େ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ଆମେ ମାଟି ଟେଳା ବୋଲି କହୁ। କ'ଣ କହୁ? ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। କ୍ଲିୟର? ଚିହ୍ନ ମାରି ନେବା ବହିରେ ସବୁ ନୋଟ୍ କରିବା ପାଇଁ।
ତାହେଲେ ଏଠି କୋଶ୍ଚିନ୍ ଆସିଗଲା, ମାଟି ଟେଳା କ'ଣ? ଏକ ମାର୍କିଆ କୋଶ୍ଚିନ୍ ସବୁ। ମାଟି ଟେଳା, ମାଟି ଟେଳା କ'ଣ? କ୍ଲିଅର? ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ଏକ ମଇ, କାଠ ବା ବାଉଁଶରେ ତିଆରି ଏକ ମଇ ଦ୍ୱାରା ଗୁଣ୍ଡ କରାଯାଏ। ତାହେଲେ ପ୍ରଶ୍ନ, ମାଟି ଟେଳାକୁ କେଉଁଥିରେ ଗୁଣ୍ଡ କରାଯାଏ? ଗୁଣ୍ଡ କରାଯାଏ କେଉଁଥିରେ ଗୁଣ୍ଡ କରାଯାଏ? ମଇରେ ଗୁଣ୍ଡ କରାଯାଏ। କେଉଁଥିରେ? ମଇରେ। କ୍ଲିଅର? ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧା ହୋଇଥାଏ। ତ ଠିକ୍ସେ କରେଇ ନେଉନାହାନ୍ତି ଘଟର ଘଟର। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ ମଧ୍ୟ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମନେ ରଖିବା, ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ମାଟିର ବତର ଠିକ୍ ଥିବା ଦରକାର। କ'ଣ ଠିକ୍ ଥିବା ଦରକାର? ତାହେଲେ ମଞ୍ଜି ବୁଣିବା ପୂର୍ବରୁ ମାଟିର କ'ଣ ଠିକ୍ ଥିବା ଦରକାର? ବତର। ବୁଝିହେଲା? କ୍ଲିଅର? ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ଏଇଟା ମନେ ରଖିବା। ଓକେ, ନୋଟ୍ସ କରିନେବା, ମୁଁ ଯାହା ଯାହା ଗାର ମାରୁଛି ସବୁ। ଏବେ ଆସିବା ଉପକରଣ। ତାହେଲେ ଏଇ ଯେଉଁ ମୃତ୍ତିକା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ? ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଏଇଟା ହେଉଛି ବର୍ତ୍ତମାନର ବ୍ୟବହାର ଜିନିଷ। କଲ୍ଟିଭେଟର ଏସବୁ ହେଉଛି କ'ଣ? ମୃତ୍ତିକାକୁ ଗୁଣ୍ଡ କରିବା ବା ଫସଫସିଆ କରିବା ବା ଉପର ତଳ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଆଉ ଦେଖିବା ଏବେ ଲଙ୍ଗଳ କ'ଣ? ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ଆବଶ୍ୟକ ପଡ଼ୁଥିଲା। ଏହି ଉପକରଣଟି କାଠ ତିଆରି ବା ଦୁଇଟି ବଳଦ, ଘୋଡ଼ା ବା ଓଟ ସାହାଯ୍ୟରେ ଏ ଉପକରଣକୁ କ'ଣ କରାଯାଏ? ଲଙ୍ଗଳ ଯେଉଁ ଅଛି ତାକୁ ଦୁଇଟି ଘୋଡ଼ା ବା ଦୁଇଟା ବଳଦ ବା ଓଟ ସାହାଯ୍ୟରେ ତାକୁ ଟଣାଯାଏ, ମଇଁଷି ସାହାଯ୍ୟରେ। ଏଥିରେ ଗୋଟେ ତ୍ରିଭୁଜାକୃତି ଏକ ଲୁହା ଜିନିଷ ଥାଏ। କ'ଣ ଥାଏ? ତ୍ରିଭୁଜାକୃତି ଏକ ଲୁହା ଜିନିଷ ଥାଏ। ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। କ'ଣ କୁହାଯାଏ? ଲଙ୍ଗଳ ମୁଣ୍ଡା କୁହାଯାଏ। ଠିକ୍ ଅଛି। କ'ଣ ହେଉଛି ପ୍ରୋବ୍ଲେମ୍? ତା ଯାହାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ ଏବଂ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। କ'ଣ କୁହାଯାଏ? ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ? ଇସ କୁହାଯାଏ। ଠିକ୍ ଅଛି। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ ବୋଲି କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ ଏବଂ ଇସର ଅନ୍ୟ ପ୍ରାନ୍ତକୁ ଜୁଆଳି କୁହାଯାଏ। ତାହେଲେ ଦେଖ, ଚିତ୍ର ସାହାଯ୍ୟରେ ଆମେ ଦେଖିନେବା। ଲଙ୍ଗଳର ଲମ୍ବା ଅଂଶଟାକୁ କ'ଣ କୁହାଯାଏ? ଇସ କୁହାଯାଏ ଏବଂ ଯାହାକୁ ହାତରେ ଧରାଯାଏ ତାକୁ କଣ୍ଟି କୁହାଯାଏ। ଏବଂ ଲଙ୍ଗଳର ଯେଉଁ ଫାଳ ଅଛି, ଏଇଟା ହେଉଛି ତ ଲୁହାଟା ଲାଗିଥାଏ, ବୁଝିହେଉଛି ତ? ଏଇ ଯେଉଁ ଘଟଣାଟି ବୁଝ ଆଗ ଭଲସେ ଦେଖ। ତୁମକୁ କ'ଣ କୁହାଗଲା? କୁହାଗଲା ଯେ ଲଙ୍ଗଳର ଯେଉଁ ଲମ୍ବା ଅଂଶଟି ଅଛି ତାକୁ ଆମେ କ'ଣ କହିଲେ? ଲଙ୍ଗଳର ଲମ୍ବା ଅଂଶଟିକୁ ଇସ ବୋଲି କହିଲେ। ଲମ୍ବା ଅଂଶଟିକୁ ଇସ ଏବଂ ହାତରେ ଧରୁଥିବା ଅଂଶକୁ କଣ୍ଟି। ଇସର ଅନ୍ୟ ପ୍ରାନ୍ତଟିକୁ ଜୁଆଳି। ଇସର ଅନ୍ୟ ପ୍ରାନ୍ତଟିକୁ କ'ଣ କୁହାଯାଏ? ଜୁଆଳି। ଏଇଠି କ'ଣ ହେଇଥାଏ ନା ବଳଦ ବା କ'ଣ ଏଇଠି ଗୋଟେ ଲମ୍ବା ଆଳିଆ ଲାଗିଥାଏ, ବୁଝିଲା? ଏଇଠି ତା ଦେହରେ ବଳଦ ବେକ ଉପରେ ସେ ଥୁଆ ହେଇଥାଏ, ବୁଝିଲା? ବଳଦ ବା ଘୋଡ଼ା ଯାହା ହେଇଥିବ। ଏହାକୁ ଜଣେ ଲୋକ ହଳେ ହଳେ ବଳଦ ସାହାଯ୍ୟରେ ଚଳାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର କରାଗଲାଣି। ତା ସହିତ ଗୋଟେ ଆସିବା କଲ୍ଟିଭେଟର। କଲ୍ଟିଭେଟର ମଧ୍ୟ ସେଇଭଳି ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟେଲର ବ୍ୟବହାର କରାଯାଉଛି। କ'ଣ କ'ଣ ବ୍ୟବହାର କରାଯାଉଛି? ପାୱାର ଟେଲର ହେଲା, ଟ୍ରାକ୍ଟର, ଲଙ୍ଗଳ, ପାୱାର ଟେଲର, ତା ସହିତ ପାୱାର ଟେଲର, କଲ୍ଟିଭେଟର ଏସବୁ ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଠିକ୍ ଅଛି। ଏବେ ଆସିବା କୋଦାଳ। କୋଦାଳର କ'ଣ କାମ? କୋଦାଳରେ ଆମେ ମାଟି ହାଣିବା କାମ କରିଥାଉ। କୋଦାଳରେ କ'ଣ କରିଥାଉ? ଆମେ ମାଟି ହାଣିବା କାମ କରିଥାଉ। ତା ସହିତ ଅନାବନା ଗଛ ସଫା କରିଥାଉ। ସେଥିରେ ଏକ ଲମ୍ବା କାଠ ଲାଗିଥାଏ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏସବୁ ତ ଆମେ ଜାଣିଛେ। ଏବେ ନେକ୍ସଟ ଇଏ ମୃତ୍ତିକା ପ୍ରସ୍ତୁତି ସରିଗଲା। ଏବେ ଆସିବା ମଞ୍ଜି ବୁଣା। ତାହେଲେ ମଞ୍ଜି ବୁଣା କାର୍ଯ୍ୟ ଆମେ କେମିତି କରିଥାଉ ଦେଖିବା। ଠିକ୍ ଅଛି। ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱ। ଯଦି ମଞ୍ଜି ନ ବୁଣିବ ତାହେଲେ ଫସଲ କେମିତି ଉତ୍ପାଦନ ହେବ? ତାହେଲେ ମଞ୍ଜି ବୁଣାଟା ହେଉଛି ବେଶ ସବୁଠୁ ବଡ଼ କାର୍ଯ୍ୟ ହେଉଛି ଫସଲ ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ସିଏ ତାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ଅଟେ। ଯଦି ଭଲ ବିହନ ବାଛିବ, ତାହେଲେ ସିଏ ଅଧିକ ତୁମକୁ କ'ଣ କରିବ? ଅମଳ ଦେଇଦେବ। ଠିକ୍ ଅଛି। ତାହେଲେ ଏବେ ଉନ୍ନତ ବିହନ କେମିତି ଆମେ ବାଛିବା ଦେଖିବା। ଓକେ, ତ ଉନ୍ନତ, ପରିଷ୍କାର, ସୁସ୍ଥ ଓ ଭଲ କିସମର ବିହନ ଦରକାର। ତ କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ, ଏଇଟା ବଢ଼ିଆ ପ୍ରଶ୍ନ। ବିହନ କେମିତି ମନୋନୟନ କରିବା? ଠିକ୍ ଅଛି। ମାଉସ ଯୋଗୁଁ ଏତେ ଯାତ୍ରା ହେଉଛି, ମୁଁ କହୁଛି କାହିଁକି ଆଉ ଏମିତି ହେଉଛି। ତାହେଲେ ଦେଖ, ଏକ ପାତ୍ରରେ କିଛି, ଦେଖ ବିହନକୁ କେମିତି ଆମେ ଚୟନ କରାଯାଏ। ଗୋଟେ ପାତ୍ର ନେବା, ତା ଦେହରେ କିଛି ବୁଟ ମଞ୍ଜି କିମ୍ବା କୌଣସି ବି ମଞ୍ଜି ନିଅ, ପାତ୍ରରେ କିଛି ପାଣି ଢାଳି ଦିଅ ଏବଂ ତାକୁ ତା ଦେହରେ ଛାଡ଼ିଦିଅ। ଦେଖିବ ଯଦି ମଞ୍ଜି ଗୁଡ଼ାକ ତଳେ ବସି ପଡ଼ିଲା, ତା ମାନେ ସିଏ ହେଉଛି ପରଫେକ୍ଟ ବିହନ। ଆଉ ଯଦି ଉପରେ ଭାସିଲା, ତା ଅର୍ଥ ତା ଭିତରଟା ଫମ୍ପା ଅଛି ଏବଂ ସିଏ ଭଲ ବିହନ ନୁହେଁ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାରେ ଲାଗିବ। ତୁମେ ମନରେ ପ୍ରଶ୍ନ ଉଠିବ, କାହିଁକି ଉପରେ ଭାସିଲା? କାହିଁକିନା ତା ଭିତରେ କିଛି ଉପାଦାନ ନାହିଁ, ସେ ଫମ୍ପା ଅଛି। ଯେଉଁଗୁଡ଼ିକ ଉପରେ ଭାସୁଛି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଭାସୁଥିବା ମଞ୍ଜି ନିଶ୍ଚିତ ହାଲୁକା ହେଇଥିବ। ସେଗୁଡ଼ିକ କାହିଁକି ହାଲୁକା ନା ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ତ ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ। ମନେ ରଖିବ, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ପାଣିରେ ଭସା ପଦ୍ଧତି, ପାଣିରେ ଭସା ପଦ୍ଧତି। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିନେବା ନିହାତି ଆବଶ୍ୟକ। ତାହେଲେ ଏବେ ମଞ୍ଜି ବୁଣା ଯନ୍ତ୍ର କ'ଣ କ'ଣ? ଗୋଟେ ହେଉଛି ପାରମ୍ପରିକ ଯନ୍ତ୍ର, ଯେଉଁଟା ଆଗରୁ ମଞ୍ଜି ବୁଣା ହେଉଥିଲା, କାହାଳି ସଦୃଶ୍ୟ। କାହାଳି ସଦୃଶ୍ୟ ଏକ ଯନ୍ତ୍ର ଥିଲା। କାହାଳି ମୁହଁରେ ଜଳ ଢଳା ହେଉଥିଲା ମଞ୍ଜି ଗୁଡ଼ିକୁ, 2-3 ସରୁ ପାଇପ୍ ଦ୍ୱାରା ମାଟି ତଳେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା ପୂର୍ବରୁ କରାଯାଉଥିଲା। ଦେଖ, କାହାଳି ଭଳିଆ କାହାଳିଟା ଏଇଠି ଗୋଟେ ଲାଗିଛି କାହାଳି। ତାହେଲେ ଏଇଠି 2-3ଟା ପାଇପ୍ ଏମିତି ବାହାରିଥିବ ଗୋଟେ ମୁହଁରୁ, ଏଇଟା ଇଏ ସବୁଆଡ଼େ ବିଞ୍ଚି ହେଇକିରି ପଡ଼ୁଥିବ। ବୁଝିହେଉଛି? କିନ୍ତୁ ଏବେ କ'ଣ ହେଲାଣି? ପାରମ୍ପରିକ ଉପାୟରେ ମଞ୍ଜି ବୁଣା ହେଲାଣି। ବୁଝିହେଉଛି? ତାହେଲେ ଏବେ ଯେଉଁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାହାରିଲାଣି, ଦେଖିବା ତା ବିଷୟରେ। ମଞ୍ଜି ବୁଣା କ'ଣ ଯନ୍ତ୍ର ବାହାରିଛି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଯେଉଁ ଅଛି, ଆଜିକାଲି ଟ୍ରାକ୍ଟରରେ, ଆଜିକାଲି ଯେଉଁ ଟ୍ରାକ୍ଟର ସବୁ ବାହାରିଲାଣି ହଳ କରିବା ପାଇଁ, ସେ ହଳ କରିବା ଭିତରେ ଟ୍ରାକ୍ଟରରେ ଗୋଟେ ଯନ୍ତ୍ର ଖଞ୍ଜି ଦିଆଯାଉଛି, ଯାହା ସେ ହଳ ହେବା ସହିତ ମଞ୍ଜି ବୁଣା ମଧ୍ୟ ହେଇଯିବ। ଖଞ୍ଜା ତ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ସମ୍ପନ୍ନ ହେଉଛି। କେଉଁ ଯନ୍ତ୍ର? ଡ୍ରିଲିଂ ଯନ୍ତ୍ର। ପ୍ରୋବ୍ଲେମ୍ କାହିଁକି ଏମିତି ହେଉଛି ଆଜି? ତ ମଞ୍ଜି ବୁଣା କାର୍ଯ୍ୟ ହେଉଛି ଏଇ ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ତ ଦେଖିବା। ତ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାଗରେ, ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ତ ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତଳେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? କାରଣ ୟାକୁ ପକ୍ଷୀ, କୀଟପତଙ୍ଗ ଇତ୍ୟାଦି ଖାଇକି ନଷ୍ଟ କରିବେ ନାହିଁ ବୋଲି। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ବୁଝିଲା? ଯାହାକୁ ତମେ କ'ଣ କୁହ, ଯେଉଁ ଆମର ଧାନ ଚାଷ ହେବା ପୂର୍ବରୁ ଗୋଟେ ଛୋଟ ଛୋଟ ବିଲରେ ଦେଖିଥିବ ପୁରା ଚାରା ତିଆରି କରାଯାଏ। ଦେଖିଛ ନା? ଚାରା ତିଆରି କରାଯାଏ, ତାକୁ କ'ଣ ଗୋଟେ କୁହାଯାଏ, ତମେ ପିଲାମାନେ ଜାଣିଥିବ। ହଁ, ସେଇଟାକୁ ପୁଳେ ଖଣ୍ଡେ ଚାଷ କରାଯାଏ। ଧାନ ଗଛ ଉଠି ତଳି ହୋଇଗଲା ପରେ ଜମିରେ ରୁଆଯାଏ। ହେଲା। ହଁ, କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଏବଂ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ମନେ ରଖିବ, ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ, ମାଟିରୁ ପୋଷକ ଗ୍ରହଣ କରି ଠିକ୍ସେ ବଢ଼ିପାରିବ। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ସାର ଓ ଖତ ବିଷୟରେ ପଢ଼ିବା।
ତ ଆଜି ଯାହା ବି କ୍ଲାସ୍ରେ ପ୍ରୋବ୍ଲେମ୍ ହେଲା, ସେଇଟା ନେକ୍ସଟ କ୍ଲାସ୍ରେ ଆଉ ହେବନି, ଠିକ୍ ଅଛି। ତ ସାଙ୍ଗମାନଙ୍କୁ ସେୟାର କରିନେବା ଶୀଘ୍ର ଶୀଘ୍ର। ଧନ୍ୟବାଦ।